ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ମୁଣ୍ଡରେ ପିସିସି ସଭାପତି ମୁକୁଟ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ। ଏନେଇ ଏଆଇସିସି ପକ୍ଷରୁ ସୂଚନା ଜାରି ହୋଇଛି। ଶରତ ପଟ୍ଟନାୟକଙ୍କ ଇସ୍ତଫା ପରେ ଗତ ଜୁଲାଇ ମାସରୁ ଖାଲି ପଡ଼ିଥିଲା ପିସିସି ସଭାପତି ପଦ। ଓଡ଼ିଶାରେ ଗତ ଜୁଲାଇ 21ରୁ କଂଗ୍ରେସର ସବୁ କମିଟି ଭଙ୍ଗାଯାଇଥିବା ବେଳେ ପିସିସି ସଭାପତି ଚୟନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ନଭେମ୍ବର 4ରେ ଛତିଶଗଡ଼ ସିଏଲ୍ପି ଲିଡର ଚରଣ ଦାସ ମହନ୍ତ ଏବଂ ସାଧାରଣ ସମ୍ପାଦିକା ମୀନାକ୍ଷୀ ନଟରାଜନ ଓଡ଼ିଶା ଗସ୍ତରେ ଆସି 21 ଜଣିଆ ଷ୍ଟିୟରିଂ କମିଟି ସଦସ୍ୟ, ବିଧାୟକ, ସାଂସଦ ଏବଂ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରି ଏଆଇସିସି ପାଖରେ ରିପୋର୍ଟ ଦାଖଲ କରିଥିଲେ। 1989, 1996 ଏବଂ 2009ରେ କଳାହାଣ୍ଡି ଲୋକସଭା ଆସନରୁ ତିନିଥର ସାଂସଦ ନିର୍ବାଚିତ ହୋଇଥିଲେ ଭକ୍ତ ଦାସ। 1990 ମସିହାରେ ରେଳ ରାଷ୍ଟ୍ରମନ୍ତ୍ରୀ ବନିଥିଲେ। 1985ରେ ଭବାନୀପାଟଣାରୁ ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ ଭକ୍ତ। ପିସିସି ସଭାପତି ହେବା ପରେ ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ଭକ୍ତ ଦାସ। ତରୁଣ, ବରିଷ୍ଠ ସମସ୍ତଙ୍କୁ ନେଇ କାମ କରିବି ବୋଲି ସେ କହିଛନ୍ତି। କଂଗ୍ରେସକୁ ଆନ୍ଦୋଳନ ଜରିଆରେ ଘରେ ଘରେ ପହଞ୍ଚାଇବୁ, ସମସ୍ତେ ସହଯୋଗ କରିବେ ବୋଲି ସେ ଆଶା କରିଛନ୍ତି। ଗାନ୍ଧୀ ପରିବାର ମୋତେ ପୂର୍ବରୁ ଅନେକ ଦାୟିତ୍ୱ ଦେଇଛି, ସବୁ ଦାୟିତ୍ୱ ସାମର୍ଥ୍ୟର ସହିତ ପୂରଣ କରି ଆସ୍ଥାଭାଜନ ହୋଇଛନ୍ତି ବୋଲି କହିଛନ୍ତି ଭକ୍ତ ଦାସ। ଲୋକଙ୍କ ପାଖକୁ ଯାଇ 100 ଟଙ୍କା ଲେଖାଏଁ ମାଗି ସମ୍ବଳ ବଢ଼ାଇବେ। ମହିଳା ଭୋଟ ବ୍ୟାଙ୍କ ପ୍ରଶ୍ନରେ କହିଲେ ସେ କହିଛନ୍ତି ଯେ ମା ମାନଙ୍କ ଆଶୀର୍ବାଦ ରହିଛି, ଲୋକଙ୍କ ଆସ୍ଥାଭାଜନ ହେବା ମୋର ଲକ୍ଷ୍ୟ ବୋଲି ଭକ୍ତ ଦାସ କହିଛନ୍ତି।
ଏହି ପରିଶେଷରେ ମୋର ଇଚ୍ଛା ହେଇଯାଇଥିଲା ଯେ ମୁଁ ଓଡ଼ିଶାରେ ଓଡ଼ିଶା କଂଗ୍ରେସ ତିଆରି କରିବା ପାଇଁ ମୁଁ ଦାୟିତ୍ୱ ନେବି ବୋଲି ମୋର ବହୁ ଦିନର ଇଚ୍ଛା ଥିଲା। ମୋତେ ପାର୍ଟି ବିଶ୍ୱାସ କଲା, ମୋର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କର ଅଟଳ ବିଶ୍ୱାସ ଏବଂ ଶ୍ରୀଯୁକ୍ତ ଖଡ଼ଗେଜୀଙ୍କର ମୋ ପ୍ରତି ବିଶ୍ୱାସ ପାଇଁ ଆଜି ଏ ନିଷ୍ପତ୍ତି ହେଇଛି। ତେଣୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତ କଂଗ୍ରେସ ଜନଙ୍କୁ ମୋ ଅତୀତରେ ମୁଁ ଯେତେ କାମ କରି ଆସିଛି, ସେମାନଙ୍କ ସ୍ନେହ ଶ୍ରଦ୍ଧା ପାଇ ଆସିଛି, ତାଙ୍କର ସହଯୋଗ ଆଶୀର୍ବାଦରୁ ମୁଁ ହେଇଛି ଏବଂ ସମସ୍ତଙ୍କୁ ନେଇ କାମ କରିବା ପାଇଁ ମୁଁ କଠିନ ପରିଶ୍ରମ କରିବି। ସମସ୍ତଙ୍କର ସମ୍ମାନର ସୁରକ୍ଷା କରିବା ମୋର କର୍ତ୍ତବ୍ୟ, କଂଗ୍ରେସ ତିଆରି କରିବା କର୍ତ୍ତବ୍ୟ।
ସେଣ୍ଟର ବି ବିଜେପି ସରକାର ଓ ଓଡ଼ିଶାରେ ବିଜେପି ସରକାର, ଆପଣଙ୍କୁ ନିଶ୍ଚିତ ଗୋଟେ ବଡ ଚ୍ୟାଲେଞ୍ଜ ହେବ।
ଏସବୁ କିଛି ନାହିଁ, ଚ୍ୟାଲେଞ୍ଜ ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଆମେ ବିଚାର କରିକି ଆମେ ଉଚିତ ପଦକ୍ଷେପ ଗ୍ରହଣ କରିବୁ। ଗାନ୍ଧୀ ବାଦୀ ଚରିତ୍ରରେ ଶାନ୍ତିମୟ ହିସାବରେ ଅହିଂସାତ୍ମକ ବିଚାରଧାରାକୁ ଧରିକି ବ୍ୟାପକ ସଂଗଠନାତ୍ମକ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ନେରେଟିଭକୁ ନେଇକି, ଇସ୍ୟୁକୁ ନେଇକି ଏବଂ ଆସନ୍ତା ଦିନରେ କଂଗ୍ରେସ ତିଆରି କରିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କୁହାଯାଏ ମୁଣ୍ଡ ବିନା କୌଣସି ଲଢ଼େଇ ଲଢ଼ାଯାଇ ପାରିବ ନାହିଁ, ସେ ପୁଣି ଯେତେବେଳେ ନିର୍ବାଚନ, ଯେତେବେଳେ ପଲିଟିକ୍ସ ସହିତ ଜଡ଼ିତ, ତାହା ତ ଅସମ୍ଭବ। କିନ୍ତୁ କଂଗ୍ରେସ ଏଯାଏଁ ସାଧା ନିର୍ବାଚନ ପରଠୁ ମୁଣ୍ଡ ବିହୀନ ଥିଲା, କହିପାରିବା ଆଜି ମୁଣ୍ଡ ମିଳିଲା କଂଗ୍ରେସକୁ ଏବଂ ପିସିସି ସଭାପତି ମୁରବୀ ବିହୀନ କଂଗ୍ରେସର ମୁରବୀ ଯେତେବେଳେ ହୋଇଛନ୍ତି ଭକ୍ତ ଦାସ, କିଭଳି ଦେଖୁଛନ୍ତି ତାଙ୍କ ନେତୃତ୍ୱରେ କଂଗ୍ରେସକୁ ଆଗକୁ ବଢ଼ିବାର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆଜିକୁ ପାଖାପାଖି 6 ମାସରୁ ଅଧିକ ସମୟ ଧରି ପିସିସିର ମୁଣ୍ଡ ନଥିଲା, ଅର୍ଥାତ୍ ପିସିସିର କିଏ ମୁଖିଆ ହେବେ ସେ ମୁଖିଆ ଏପର୍ଯ୍ୟନ୍ତ ଚୟନ ହୋଇପାରିନଥିଲା। କିନ୍ତୁ ଆଜି ସର୍ବଶେଷରେ ଏକଥା କୁହାଯାଇପାରିବ, ପିସିସିର ସଭାପତି ବା ପିସିସି ମୁକୁଟ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସଙ୍କ ମୁଣ୍ଡରେ ଲାଗିଛି। ତେଣୁ ଭକ୍ତ ଚରଣ ଦାସଙ୍କୁ ନେଇକି ଯୋଉ ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା, ଏଇ ଚର୍ଚ୍ଚାର ଗୋଟେ ପ୍ରକାର କୁହାଯାଇପାରିବ ପୂର୍ଣ୍ଣଚ୍ଛେଦ ପଡ଼ିଲା। କିନ୍ତୁ ଅନେକ ଲୋକଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ଯେମିତିକି ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ସପ୍ତଗିରି ଉଲାକାଙ୍କ କଥା କୁହନ୍ତୁ କିମ୍ବା ମହମ୍ମଦ ମୁକିମଙ୍କ କଥା କୁହନ୍ତୁ। କିନ୍ତୁ ଭକ୍ତ ଚରଣ ଦାସ ଆଜି ପିସି ସଭାପତି ହେବା ପରେ ଯୋଉ ସୂଚନା ଦେଇଛନ୍ତି ଏବଂ ଯୋଉ କଥା କହିଛନ୍ତି ଯେ ମୁଁ ଉଭୟ ବରିଷ୍ଠ ଏବଂ ଯେଉଁମାନେ କନିଷ୍ଠ ସେମାନଙ୍କୁ ନେଇକି କେମିତି ଦଳ ଆଗକୁ ଯିବ ଏବଂ କଂଗ୍ରେସକୁ କିଭଳି ଭାବରେ ମଜବୁତ କରାଯାଇପାରିବ, ଇଏ ତାକୁ ନେଇକା ଭକ୍ତ ଦାସ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏବଂ ଆଗକୁ ଆପଣ ଜାଣିଥିବେ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭକ୍ତ ଚରଣ ଦାସଙ୍କ ଭଳି ଜଣେ ବରିଷ୍ଠ ଅଭିଜ୍ଞ କଂଗ୍ରେସ ନେତାଙ୍କୁ ଯେତେବେଳେ ଦଳ ଚୟନ କରିଛି, ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। କିନ୍ତୁ ଏଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ, ମୋ ସହିତ ଛାତ୍ର କଂଗ୍ରେସର ଯିଏ ରାଜ୍ୟ ସଭାପତି ଅଛନ୍ତି ଉଦିତ ନାରାୟଣ ପ୍ରଧାନ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। କାରଣ ଏଇଥିପାଇଁ ଯେତେବେଳେ ଭକ୍ତ ଦାସ କହିସାରିଛନ୍ତି ଯେ ପ୍ରକୃତରେ ସେମାନେ କନିଷ୍ଠଙ୍କୁ ନେଇକି ସାଙ୍ଗରେ ଚାଲିବେ, ବରିଷ୍ଠଙ୍କୁ ନେଇକି ଚାଲିବେ, ଅଭିଜ୍ଞଙ୍କୁ ନେଇକି ମଧ୍ୟ ଚାଲିବେ, ଇଏ ମୁକୁଟ ଯୋଉ ତାଙ୍କୁ ଏଆଇସିସି ପିନ୍ଧାଇଛି ସେ ତାର ମର୍ଯ୍ୟାଦା ରକ୍ଷା କରିବେ। ଉଦିତ, ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ ଆମେ ଯାହା ଦେଖୁଥିଲୁ ଦୀର୍ଘ ଦିନ ଧରିକି, ଯାହା ଆମେ ଦେଖୁଥିଲୁ ଯେ ଯୋଉ ରିପୋର୍ଟିଂ କ୍ୟାରିୟରରେ ଆମେ ଦେଖିଲୁ।
ଯେ ମୁଣ୍ଡବିହୀନ କଂଗ୍ରେସ ପାଇଁ ଆପଣ ଏକାକୀ ଲଢୁଥିଲେ, ଛାତ୍ରମାନଙ୍କୁ ନେଇକି ଲଢୁଥିଲେ ଏବଂ ଶେଷରେ ଆପଣଙ୍କୁ ମଧ୍ୟ ଜେଲ୍ ଯିବାକୁ ବି ପଡ଼ିଥିଲା କିଛି ଦିନ ପୂର୍ବରୁ। ଆପଣ ଗତକାଲି ବୋଧହୁଏ ଆସିଛନ୍ତି। କିନ୍ତୁ ଏଇଭଳି ପରିସ୍ଥିତିରେ ଯେତେବେଳେ କଂଗ୍ରେସର ବରିଷ୍ଠ ନେତା ଭକ୍ତ ଚରଣ ଦାସ ପୂର୍ବରୁ ଦୁଇ ଦୁଇ ଥର ସାଂସଦ ଏବଂ ତାଙ୍କର ବିଧାୟକ ମଧ୍ୟ ଥିଲେ, ଏ ଅଭିଜ୍ଞତାକୁ ନେଇକି ସେ କିଭଳି ଭାବରେ କଂଗ୍ରେସକୁ ମଜବୁତ କରିବେ? କାରଣ ଆପଣମାନଙ୍କୁ ବିଶେଷ କରି ଅଧିକ ଗୁରୁତ୍ୱ ଦେଇପାରନ୍ତି ବୋଲି ଆଶା କରାଯାଉଛି। ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଏଇଟା ଗୋଟେ ବହୁତ ଖୁସିର ଖବର, କାହିଁକିନା ଭକ୍ତ ଦାସ ସାର୍ ଯିଏକି ଅଛନ୍ତି ଗୋଟେ ଭିଜନାରୀ ଲିଡର, ଗୋଟେ ୱେଲ୍ ଏକ୍ସପିରିଏନ୍ସ ଲିଡର, ଆଉ ସିଏ ଦଳକୁ ବହୁତ ଆଗକୁ ନେଇକି ଯାଇପାରିବେ। ତାଙ୍କର ଭିଜନ କ୍ଲିୟର ଅଛି ଦଳ ପାଇଁ, ଆଉ ସେ ଦଳ ପାଇଁ ସବୁବେଳେ ପ୍ରଥମରୁ ଆସିକି ଆଜି ପର୍ଯ୍ୟନ୍ତ କାମ କରି ଆସିଛନ୍ତି, ଯୋଉ ନିଷ୍ଠାରେ କାମ କରି ଆସିଛନ୍ତି ତାକୁ ଆମେ ସାଲ୍ୟୁଟ କରୁଛୁ। ଆଉ ବିଶେଷ କରିକି ଆମେ ତାଙ୍କ ସାଙ୍ଗରେ ଆମେ ଗୋଟେ ମୁଁ ତାଙ୍କୁ ମେଣ୍ଟର ହିସାବରେ ମୋର ଦେଖେ, ସେ ବହୁତ ଆମକୁ ସପୋର୍ଟ କରନ୍ତି, ଛାତ୍ର କଂଗ୍ରେସକୁ ବହୁତ ଗୁରୁତ୍ୱ ଦିଅନ୍ତି। ଆଉ ତାଙ୍କର ବିଶ୍ୱାସ ଅଛି ଯଦି କିଛି ବଡ଼ ମୁଭମେଣ୍ଟ ଷ୍ଟେଟରେ କିଏ କରିପାରିବ ସେ ଛାତ୍ର କଂଗ୍ରେସ, ମୋତେ ସବୁବେଳେ କୁହନ୍ତି। ଆଉ ସିଏ ଯେବେ ଆଜି ଡିକ୍ଲାର ହେଲା, ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏଆଇସିସିଙ୍କୁ, ରାହୁଲ ଗାନ୍ଧୀଜୀକୁ, ଠିକ ଡିସିଜନ ନେଇଛନ୍ତି। ଆଉ ତାଙ୍କ ଭିଜନରେ ନିଶ୍ଚିତ କଂଗ୍ରେସ ବହୁତ ଆଗକୁ ଭଲ କାମ କରିବ, ଆଉ ନିଶ୍ଚିତ ପଞ୍ଚାୟତ ଇଲେକ୍ସନରେ ଏଥରକ କଂଗ୍ରେସ ବହୁତ ବଢିଆ କରିବ।
କିନ୍ତୁ ଆମେ ଯାହା ଦେଖିଛୁ, କଂଗ୍ରେସର ଯୋଉ ପୁରୁଣା ରୋଗ ଥାଏ, ଯିଏ ଯେତେବେଳେ ସଭାପତି ହୁଅନ୍ତି ତା ଗୋଡ଼ ଟାଣିବା ପାଇଁ ଅନ୍ୟମାନେ ଲାଗି ପଡ଼ନ୍ତି ଏବଂ ଶେଷରେ ଯେ ଦିଲ୍ଲୀରେ ଯାଇକି ପହଞ୍ଚନ୍ତି। ଏଭଳି ପରିସ୍ଥିତିରେ ଭକ୍ତ ଚରଣ ଦାସଙ୍କ ପାଇଁ ଯେହେତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ଏ ଚ୍ୟାଲେଞ୍ଜକୁ ସେ କେମିତି ସାମ୍ନା କରିବେ?
ଦେଖନ୍ତୁ, ସେ ଦି ଥର ସାଂସଦ, ସେ ଗୋଟେ ୱେଲ୍ ଏକ୍ସପିରିଏନ୍ସଡ ଭିଜନାରୀ ଲିଡର, ସେ ନିଶ୍ଚିତ ଏଇ ଜିନିଷକୁ ମ୍ୟାନେଜ କରିବେ। ଆଉ ଦେଖନ୍ତୁ, ଗ୍ରୁପିଜିମ୍ ସବୁ ଦଳରେ ଅଛି, ଖାଲି ଆମ ଦଳରେ ସୁପ୍ରିମୋ ନାହାନ୍ତି ବୋଲି ଓଡ଼ିଶାର ସେଇଥିପାଇଁ ଏଇ ଅସୁବିଧାଟା ହଉଥିଲା। ତ ଏବେ ଏଆଇସିସି ଡିକ୍ଲେୟାର କରିସାରିଲେଣି, ସୁପ୍ରିମୋ ଆମେ ପାଇସାରିଲେଣୁ, ତ ନିଶ୍ଚିତ ତାଙ୍କ ଭିଜନରେ ଦଳ ବହୁତ ଆଗକୁ ଯିବ, ବହୁତ ସବୁ ୱିଙ୍ଗ ଭଲସେ କାମ କରିବ। ଆଉ ମୋର ପୁରା ବିଶ୍ୱାସ ଅଛି ଆମ ଛାତ୍ର କଂଗ୍ରେସକୁ ସାର୍ ବହୁତ ସପୋର୍ଟ କରିବେ।
କିନ୍ତୁ ଓଡ଼ିଶାରେ ଆପଣ ଦେଖୁଥିବେ ବିଜେପି ସରକାର, କେନ୍ଦ୍ରରେ ବି ବିଜେପି ସରକାର, ଡବଲ ଇଞ୍ଜିନର ସରକାର ଚାଲିଛି। ଏଭଳି ପରିସ୍ଥିତିରେ ଇଏ କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହବନି ତାଙ୍କ ପାଇଁ? କାରଣ ଆପଣମାନେ ସିନା କହୁଛନ୍ତି ସାଥ ଦେବେ, ସିଏ ବି କହୁଛନ୍ତି କନିଷ୍ଠକୁ ନେଇକି ଚାଲିବେ, ବରିଷ୍ଠଙ୍କୁ ନେଇକି ଚାଲିବେ, କିନ୍ତୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବନି?
ନିଶ୍ଚିତ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ, କାହିଁକି ନା ସେଣ୍ଟରରେ ବି ଅଛି ବିଜେପି ଆଉ ଷ୍ଟେଟରେ ବି ବିଜେପି, ଡବଲ ଇଞ୍ଜିନ ସରକାର ହେଲେ ଆମକୁ ନିଶ୍ଚିତ ଲୋକଙ୍କ ପାଖକୁ ପହଞ୍ଚିବାକୁ ସହଜ ହଉଛି, କାହିଁକି ନା ଯୋଉ ଡବଲ ଇଞ୍ଜିନ ସରକାର ଯାହା କହୁଛନ୍ତି ସେୟା କରୁନାହାନ୍ତି। ଆଉ ଆପଣ ପରଦିନ ତ ଦେଖିଥିବେ 9 ତାରିଖର ଦୃଶ୍ୟ, ବାରବାଟୀର ଦୃଶ୍ୟ, କୋଉ ଭଳି ଡବଲ ଇଞ୍ଜିନ ଫେଲ୍ ହେଇଥିଲା। ତ ନିଶ୍ଚିତ।
କିନ୍ତୁ ଭକ୍ତ ଚରଣ ଦାସଙ୍କ ପାଇଁ ଏଇ ଯୋଉ ଚ୍ୟାଲେଞ୍ଜ ବର୍ତ୍ତମାନ ଆସିବ, ଆପଣମାନଙ୍କୁ ନେଇକି ସେ କେମିତି ଆଗକୁ କଂଗ୍ରେସକୁ କେମିତି ମଜବୁତ କରିବେ, ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ତାଙ୍କ ଭିଜନ ପୁରା କ୍ଲିୟର ଓଡ଼ିଶାରେ ଦଳ ପାଇଁ। ସେ ନିଶ୍ଚିତ ସିଏ ଯଦି ରହିବେ 29ରେ ନିଶ୍ଚିତ ଓଡ଼ିଶା ସରକାର କରିବ କଂଗ୍ରେସ।
ମୁଁ ଅଟକାଇବା ପାଇଁ ଚାହିଁବି, ଆପଣ ଶୁଣୁଥିଲେ ଯେ ଉଦିତ ନାରାୟଣ ପ୍ରଧାନ, ଯିଏକି କଂଗ୍ରେସର ଏନ୍ଏସ୍ୟୁର ସଭାପତି ଅଛନ୍ତି ରାଜ୍ୟର, ଯୋଉ କଥା କହୁଥିଲେ ଯେ କନିଷ୍ଠ ବରିଷ୍ଠଙ୍କୁ ନେଇକି ଯେଉଁଭଳି ଭାବରେ କଂଗ୍ରେସ ଆଗକୁ ଗଢ଼ିବ ବା ବଢିବ, ସେଥିପାଇଁ ଭକ୍ତ ଚରଣ ଦାସଙ୍କର ଯୋଉ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଆକୁ ନେଇକି ଯୋଉ ତମାମ ଆଲୋଚନା ମଧ୍ୟ ହେଉଥିଲା। ଭକ୍ତ ଚରଣ ଦାସ ମଧ୍ୟ କହୁଥିଲେ ଯେ କଂଗ୍ରେସ କେମିତି ଘର ଘରେ ଯାଇ ପହଞ୍ଚିବ, ମା ମାନଙ୍କୁ ନେଇକି କେମିତି ଆଗକୁ ବଢିବ, ସେଥିପାଇଁ ମଧ୍ୟ ବେଶ ଚେଷ୍ଟା କରିବେ, କାରଣ ତାଙ୍କର ଯୋଉ ଭିଜନ ଅଛି, ତାଙ୍କର ଯୋଉ ଦୂରଦୃଷ୍ଟି ଅଛି, ସେ ତାକୁ ବୋଧହୁଏ କାର୍ଯ୍ୟରେ ଲଗେଇବେ, ଏ କଥା ମଧ୍ୟ କୁହାଯାଉଛି। କିନ୍ତୁ ବଡ଼ କଥା
ଯେଉଁଠି କଂଗ୍ରେସ ଶାସନ ସତ୍ତାରେ ନାହିଁ, ଯେଉଁଠି ଆଉ ବିରୋଧୀ ଦଳରେ ବି ରହି ନାହିଁ, ଯଦି ଆମେ ଦେଖିବା 2019 ପରଠୁ ରଶ୍ମିରଞ୍ଜନ, ଏବେ ଦେଖିବା କଥା ଯେ ସେଇ କଂଗ୍ରେସର ଯେଉଁ ସଂଗଠନ ଦୁର୍ବଳ ହୋଇଛି, ସେଇ ସଂଗଠନକୁ ସଶକ୍ତ କେମିତି କରାଯିବ, ସେ ଭିତ୍ତିଭୂମିରେ ବଳ କେମିତି ଭରାଯିବ ଭକ୍ତ ଦାସଙ୍କ ନେତୃତ୍ୱରେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ଚିଫ୍ ରିପୋର୍ଟର ଯେ ଭକ୍ତ ଦାସ ପିସିସି ସଭାପତି ହେଲେ ଏବଂ ସାଧା ନିର୍ବାଚନ ପରେ ଯେଉଁ କଂଗ୍ରେସ ମୁରବୀ ବିହୀନ ହୋଇଯାଇଥିଲା, ସେଇ କଂଗ୍ରେସକୁ ଆଜି ମିଳିଲେ ମୁରବୀ ଭକ୍ତ ଦାସ ପିସିସି ସଭାପତି। କିନ୍ତୁ ଅନେକଙ୍କ ନାଁ ଯେଉଁଠି ଚର୍ଚ୍ଚାରେ ଥିଲା, ସେଠି ଭକ୍ତ ଦାସ କହିଛନ୍ତି ତରୁଣ, ପ୍ରବୀଣ, ବରିଷ୍ଠ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବି। ହୁଏତ ତରୁଣଙ୍କ ଭିତରେ ସପ୍ତଗିରି ଉଲାକାଙ୍କ ନାଁ ଅଛି, ମହମ୍ମଦ ମୁକିମଙ୍କ ନାଁ ଅଛି, ତ ସେଠି ପ୍ରବୀଣଙ୍କ ଭିତରେ ଯଦି ଦେଖିବା ଶ୍ରୀକାନ୍ତ ଜେନାଙ୍କ ନାଁ ମଧ୍ୟ ଉଠୁଛି ଏବଂ ଜୟଦେବ ଜେନାଙ୍କ ନାଁ ବି ରେସ୍ରେ ଥିଲା। ତ ଇଏ ସମସ୍ତଙ୍କୁ ସନ୍ତୁଷ୍ଟ କରାଇ କେଉଁଭଳି ଭାବେ ସେ ଆଶାରେ ଠିଆ ହେବେ ଭକ୍ତ ଦାସ, ଇଏ ହେଉଛି ବଡ଼ ପ୍ରଶ୍ନ। କାହିଁକିନା ଯେଉଁଠି କଂଗ୍ରେସର ସ୍ଥିତି ଏବେ ଏତେ ଦୁର୍ବଳ, ସେଇ କଂଗ୍ରେସକୁ ପୁଣି ଥରେ ଛିଡ଼ା କରାଇବା ଯେ ଖୁବ୍ ଆହ୍ୱାନ ଭରା, ସେଥିରେ କୌଣସି ସନ୍ଦେହ ନାହିଁ, ସେଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଖାସ କରିକି କଂଗ୍ରେସରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ଏତେ କୁହାଯାଉଥିଲା ଯେ ସିଏ କୁଆଡ଼େ ବିଜେଡି ଦଳକୁ ମଧ୍ୟ ଟପି ଯାଇଛି ଅସନ୍ତୁଷ୍ଟଙ୍କ ସଂଖ୍ୟାରେ। ସେ ଅସନ୍ତୁଷ୍ଟଙ୍କୁ ମନାଇ ତାଙ୍କୁ ସନ୍ତୁଷ୍ଟ କରି ଏବଂ ତାଙ୍କୁ ଗୋଟିଏ ଘରେ ରଖି କିମ୍ବା ଗୋଟିଏ ଗୋଟର ଗାଈ କରି କେଉଁଭଳି ଭାବେ ଆଗକୁ ନେବେ, କାହିଁକିନା ଆମେ ଦେଖିଥିଲୁ ଯେ ବାରମ୍ବାର କଂଗ୍ରେସର ଲଢ଼ିଲା ବେଳକୁ ମଇଁଷି ସିଂହ କେମିତି ଫଟା ହେଇଯାଉଥିଲା, ଯାହା ଗୋଟା ହେବା କଥା, ତାକୁ ଗୋଟା କରିପାରିବେ କି ଭକ୍ତ ଦାସ? ସେ ସଂଗଠନକୁ ସଜାଡ଼ି ପାରିବେ କି? ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ବାନ୍ଧି ପାରିବେ କି? କେବଳ ଆଉ କେବଳ ଓଡ଼ିଶାରେ କଂଗ୍ରେସ କେମିତି ବିସ୍ତାର କରିବ ନିଜର ପ୍ରାଭାବ୍ୟ, କଂଗ୍ରେସ ଆଗକୁ କେମିତି ସରକାରକୁ ଆସିବ, ସେ ନେଇ ହିଁ କଂଗ୍ରେସର ନେତାମାନେ କାମ କରିବେ। ନିଜର ଗୋଇ ଖୋଳାଖୋଳି ନ ହୋଇ, କୌଣସି ପ୍ରକାର କନ୍ଦଳ ନିଜ ଭିତରେ ନ କରି, ତା ଉପରେ କେମିତି ଭକ୍ତ ଦାସ ଲଗାମ କଷୁଛନ୍ତି, ତାହା ହିଁ ଦେଖିବା ବାକି ରହିଲା। କିନ୍ତୁ ଭକ୍ତ ଦାସଙ୍କର ମତ ଯେ ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ ଏବଂ ସମସ୍ତଙ୍କ ସହଭାଗିତାରେ ମୁଁ ଆଗକୁ ବଢିବି।